Welcome and welcome back to our channel Kadambini Swain. ତ ବହୁତ ଦିନ ପରେ ମୁଁ ଆସିଯାଇଛି ଆଉ ଗୋଟେ ବ୍ଲଗ୍ ନେଇକି। ପଛପଟେ ଆସୁଛି ମୋ ଭଉଣୀ, ଯାହାକୁ ମେଡ଼ିକାଲ ନେଇକି ଯାଉଛି, କାରଣ ତା ଦେହ ବହୁତ ଖରାପ, ବହୁତ ଖରାପ ମାନେ ହେଉଛି ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଣ୍ଡ ଫାଟି ଯାଇଛି। ତ ଯାଉଛୁ ଟିକେ ଡକ୍ଟର ଦେଖାଇବା ପାଇଁ। ଏତେ ବହୁତ ସାରା ବିଜି ସିଡ୍ୟୁଲ୍ ଭିତରେ ମୁଁ ଆଉ ବ୍ଲଗ୍ ଫ୍ଲଗ୍ କିଛି ବନେଇ ପାରିଲିନି। ସାର୍ ଉପରେ ମମି ବି ଛିଡ଼ା ହେଇଥିବେ। ମମିଙ୍କର ବି ଦେହ ଭଲ ନାହିଁ, ତ ମମିକୁ ଟେଷ୍ଟ ବଗେରା କରିବା ପାଇଁ ୱାନ୍ ମନ୍ଥ ହେଇଗଲାଣି। ମୁଁ ବହୁତ ହିଁ ବିଜି ଅଛି, ଯେଉଁଥିପାଇଁ ବନେଇ ନାହିଁ ବ୍ଲଗ୍। ତ ଆଗକୁ ଦେଖୁଛି, କଣ୍ଟିନ୍ୟୁ କରିପାରିଲେ କରିବି। ତ ଆଜି ମୁଁ ବନଉଛି, ଏଇଠି ଆସୁଛି। ତ ଯାଏ, ତା ଷ୍ଟିଚ୍ ଦୁଇଟା ପଡ଼ିଛି, ତ ଦେଖାଯାଉ କ'ଣ ହେଉଛି। ଏବେ ଆମେ ବାହାରିଲୁ କିମ୍ସ ହସ୍ପିଟାଲ। ତ ସେଠି ଯାଇକି ଆମେ ଦୁଇ ଜଣ ୱେଟ୍ କରିବୁ, କାରଣ ତାଙ୍କ ସେଠି ଜଣକୁ ମୁଁ ଜାଣିଛି, ଯାହାଙ୍କ ଥ୍ରୁରୁ ମୁଁ ଯାଇଥିଲି। ତ ଆମେ ସେଠି ୱେଟ୍ କଲୁ। କି ସ୍ମାଇଲ୍, ଓହୋ! ଆମର ଡ୍ରେସିଂ ସରିଗଲା, ଡକ୍ଟର କନସଲ୍ଟ କରିଲୁ, ଡକ୍ଟରଙ୍କୁ ବି ଦେଖେଇଦେଲୁ। ତ ଏବେ ରିଟର୍ନ ଯାଉଛୁ ଘରକୁ। ଦେନ୍ ମୁଁ ଗଲା ପରେ କ'ଣ କ'ଣ କରିବୁ କହିବି। ତ ଚାଲନ୍ତୁ, ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ହସ୍ପିଟାଲରୁ ଦେଖିକି ଆସିଲା ପରେ ବହୁତ ସାରା କାମ ଥିଲା, ତ ଭିଡ଼ିଓ ବନେଇ ହେଲା ନାହିଁ। ତ ଏବେ ଇଭିନିଂ ହେଇଯାଇଛି, ବା ଇଭିନିଂ ମାନେ 8ଟା ବାଜିଲାଣି। ତ ଏବେ ଯାଉଛି ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ। ମମିର ବ୍ଲଡ଼ ଟେଷ୍ଟ ହେଇଥିଲା, ତା'ର ରିପୋର୍ଟ ଆସିଥିଲା, ଯେଉଁଟାକି ଅନଲାଇନ୍ରେ ହିଁ ଆସିଥିଲା ଗୋଟେ PDF। ତା'ର ପ୍ରିଣ୍ଟ ଆଉଟ୍ ଆଣିବା ପାଇଁ ଯାଇଛି। ତ ମୁଁ ପ୍ରିଣ୍ଟ ଆଉଟ୍ଟା ନେଇ ଆସେ, ଦେନ୍ ମୁଁ କହୁଛି ଆପଣମାନଙ୍କୁ ତାପରେ କ'ଣ କ'ଣ ହେବ ପ୍ରୋସେସ୍। ସୋ ଫାଇନାଲି ଦେଖନ୍ତୁ, ପ୍ରିଣ୍ଟ ଆଉଟ୍ ବି ନେଇ ଆସିଲି, ଜିନିଷ ବି କେତେଟା କିଣିକି। ତ ମମିର ରିପୋର୍ଟ ପ୍ରିଣ୍ଟ ଆଉଟ୍ କାଢ଼ିନେଲି, କିଛି ରୁମ୍ ପାଇଁ ଜିନିଷ ଦରକାର ଥିଲା ନେଇ ଆସିଲି। ମମି ପାଇଁ ଡିନର୍ ପ୍ୟାକ୍ କରିବାର ଥିଲା 56 ଭୋଗରୁ, କାହିଁକିନା ଆଜି ହେଉଛି ଥର୍ସଡେ। ତ ମମି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଖାଆନ୍ତି, ତ ସେଥିପାଇଁ ସେଠୁ ଟିକେ ପାର୍ସଲ୍ ନେଇ ଆସିଲି। ଆଣ୍ଡ ଦେନ୍ ଏବେ ରୁମ୍ ଯାଉଛି। ବହୁତ ହି ଟାୟାର୍ଡ଼ ହେଇଗଲାଣି, ବହୁତ ହି ଥକିଗଲାଣି। ତ ଚାଲ ଯିବା ରୁମ୍। ରାତି ବି ହେଇଗଲାଣି, 9ଟା ବାଜିବ। ମୁଁ ଆରାଉଣ୍ଡ 8ଟା ପାଖାପାଖି ଆସିଥିଲି, 9ଟା ବାଜିନି, ବଟ୍ ପଳେଇବା ଜଲ୍ଦି ରୁମ୍କୁ। ଆଜି ଦିନ ସାରା ବହୁତ ହି ଟାୟାର୍ଡ଼ ହେଇଯାଇଛି, କାରଣ ସକାଳେ କିମ୍ସ ଯାଇଥିଲି, ଦେନ୍ ଆସିକି କାମ ଥିଲା, ଦେନ୍ ଏବେ ସନ୍ଧ୍ୟାବେଳେ ଆଉ ଥରେ ଚାଲିକି ଗଲି। ଛକକୁ ହିଁ ଯିବାର ଥିଲା, ତ ମୁଁ ଆଉ କିଛି ଓଲା ଉବର କିଛି କଲିନି, ପାଖକୁ ଛକ ପାଖକୁ ଯିବାର ଥିଲା। ତ ଚାଲନ୍ତୁ ଯିବା, ରାତିରେ କ'ଣ ଡିନର୍ ହେଉଛି ଦେଖେ, ଆପଣମାନଙ୍କ ସହିତ ସେୟାର କରିବି। ସୋ ନେକ୍ସଟ ମର୍ଣ୍ଣିଂ ଆମେ ମମି ଆଉ ମୁଁ ଯାଇକି ପହଞ୍ଚିଗଲୁ ଏମ୍ସ ହସ୍ପିଟାଲ, ଯେଉଁଠି ମମିର ଟେଷ୍ଟ ବଗେରା ଚାଲିଛି। ତ ଆଜି ମମିର ବାୟୋପ୍ସି ଟେଷ୍ଟ ଥିଲା। ୱାନ୍ ମନ୍ଥ ହେଲାଣି ମମିର ଲଗଭଗ ଗୋଟେ ପରେ ଗୋଟେ ଟେଷ୍ଟ ହିଁ ଚାଲିଛି। ତ ଆଜି ବାୟୋପ୍ସିର ଟେଷ୍ଟ ଥିଲା। ତ ଆମେ ଏଇଠି ୱେଟ୍ କରିଛୁ ଆମ ଟର୍ନର। ତ ମମି ଏଇଠି ବହୁତ ଟେନସନ୍ରେ ଅଛନ୍ତି, because ଆ ପୂର୍ବରୁ ବି ଗୋଟେ ବାୟୋପ୍ସି ଟେଷ୍ଟ ହେଇଛି, ଯାହାର ରିପୋର୍ଟ ନେଗେଟିଭ୍ ଆସିଛି। ବଟ୍ ଏଗେନ୍ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡର ବାୟୋପ୍ସି ଟେଷ୍ଟ କରିବା ପାଇଁ, କାରଣ ତାଙ୍କୁ କିଛି ଗୋଟେ ଡାଉଟ୍ ହେଇଛି। ତ ଏଇଠି ମୁଁ ୱେଟ୍ କରିଥିଲି, ବଟ୍ ସେଦିନ କିଛି ବି ଟେଷ୍ଟ ହେଇପାରିଲାନି, because ଆମକୁ ନିଜକୁ ବାୟୋପ୍ସି ଟେଷ୍ଟ ପାଇଁ ନିଜକୁ ନେବାର ଥିଲା ବାୟୋପ୍ସି ଗନ୍, ଯେଉଁଟାକି ଆମକୁ ଡକ୍ଟର ଇନଫର୍ମ କରିନଥିଲେ। ଦେନ୍ ସିଏ କହିଲେ। ତ ସେଇଦିନ ଇଭିନିଂରେ ଆସିକି ମୁଁ ବାୟୋପ୍ସି ଗନ୍ କିଣିଲି and then next day morning again ମୁଁ ହସ୍ପିଟାଲ ଯାଇଥିଲି। ଆଣ୍ଡ ଦେନ୍ ସେଠି ଦେଇଥିବା ସାମ୍ପଲ୍କୁ ଆମେ ସେଠି ସବମିଟ୍ କଲା ପରେ ରିପୋର୍ଟ ଆସିବା ପାଇଁ ୱେଟ୍ କଲୁ। ତ 2 ମନ୍ଥ ହେଲାଣି ମୁଁ ଏଇସବୁ ଜିନିଷରେ ଟିକେ ବିଜି ରହିଯାଇଛି। ଘର ହସ୍ପିଟାଲ, ହସ୍ପିଟାଲ ଘର, ଘର ହସ୍ପିଟାଲ, ହସ୍ପିଟାଲ ଘର। ୱାନ୍ ମନ୍ଥ ହେଇଯିବ। ଷ୍ଟିଚ୍ ଖୋଲା ହେବା ପାଇଁ ତୁ କେତିକି ଏକ୍ସାଇଟେଡ଼ ଅଛୁ? ଏଇସବୁ ମେଡ଼ିକାଲ କେସ୍ ପାଇଁ ମୁଁ ବିଲକୁଲ ବି ବ୍ଲଗ୍ ବନେଇ ପାରୁନଥିଲି, because ମୋତେ ବିଲକୁଲ ବି ଟାଇମ୍ ହେଇପାରୁନଥିଲା ଆଣ୍ଡ ବନେଇବା ପାଇଁ ଇଚ୍ଛା ବି ହେଉନଥିଲା, କାରଣ ମମିଙ୍କ ଦେହ ଭଲ ନଥିଲା ଆଣ୍ଡ ମୋ ଭଉଣୀର ବି ଆକ୍ସିଡେଣ୍ଟ ହେଇଗଲା, ଯେଉଁଟାକି ମୁଁ ଟିକେ ବହୁତ ରେକର୍ଡ଼ କରିଥିଲି, ତ ଆପଣଙ୍କୁ ସେ ସହିତ ସେୟାର କରିଛି। ଆଣ୍ଡ ତା'ର ବର୍ଥଡ଼େ ବି ଥିଲା, କିଛି ବି ଆମେ ସେଲିବ୍ରେଟ୍ କରିଲୁନି ଆଣ୍ଡ ବହୁତ ହି ଖରାପ ଏକ୍ସପିରିଏନ୍ସ ରହିଛି। ଏବେ 2 ମନ୍ଥ ହେଇଗଲାଣି ଆଣ୍ଡ ଏବେ ମମିର ରିପୋର୍ଟ ଠିକ୍ ଅଛି ଆଣ୍ଡ ନର୍ମାଲ୍ ଅଛି, ସବୁ କିଛି ନର୍ମାଲ୍ ହେଇଯାଇଛି। ଆଣ୍ଡ ମୋ ଭଉଣୀର ବି ଯେଉଁ ମୁଣ୍ଡ ମାନେ ଷ୍ଟିଚ୍ ହେଇଥିଲା ତା ମୁଣ୍ଡରେ, ସେଇଟା ବି ଏବେ ନର୍ମାଲ୍ ଅଛି। ମମିଙ୍କ ଦେହ ବି ନର୍ମାଲ୍ ଅଛି, ସବୁ କିଛି ଠିକ୍ ଅଛି।
ତ ଏଇଗୁଡ଼ା ସବୁ ମୁଁ ଛୋଟ ଛୋଟ କ୍ଲିପ୍ ନେଇଥିଲି, କିଛି ଗୋଟେ ଏମିତି ସେଭ୍ କରିକି ଆଜ୍ ଅ ମେମୋରି ରଖିବା ପାଇଁ। କିଛି ଭଲ ମେମୋରି ନୁହଁ, ଫିର୍ ବି ମୁଁ କିଛି ଗୋଟେ ସେଭ୍ କରିକି ରଖିବା ପାଇଁ ଏଇ କ୍ଲିପ୍ ଗୁଡ଼ା ନେଇଥିଲି। ତ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, କାରଣ ମୋତେ କେତେ ଜଣ ମାନେ ପର୍ସନାଲି ମେସେଜ୍ କରିଛନ୍ତି କି ବ୍ଲଗ୍ ଆଉ କାଁ ପାଇଁ ମାନେ ଅପଲୋଡ଼ ହେଉନି, ବ୍ଲଗ୍ କ'ଣ ପାଇଁ କରୁନାହାନ୍ତି। ତ ମୁଁ ଏଇ ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଛି। ଭଗବାନ କରନ୍ତୁ କାହାରି ଫ୍ୟାମିଲିରେ, କାହାରି ଘରେ ଏମିତି କିଛି ପ୍ରୋବ୍ଲେମ୍ସ ନ ହଉ ଆଣ୍ଡ ସମସ୍ତଙ୍କ ଦେହ ବହୁତ ଭଲରେ ରହୁ ଆଣ୍ଡ ସମସ୍ତେ ବହୁତ ଖୁସିରେ, ବହୁତ ଭଲସେ ଆଉ ହେଲ୍ଦି ରୁହନ୍ତୁ। ତ ମୁଁ ଏଇ ଛୋଟ ଛୋଟ କ୍ଲିପ୍ ଗୁଡ଼ାକୁ ସେୟାର କରିଛି। ପ୍ଲିଜ୍ କିଛି ଖରାପ କମେଣ୍ଟ କରିବେନି, ମୁଁ ଏଇଟା ହିଁ ରିକ୍ୱେଷ୍ଟ କରୁଛି। ଆଣ୍ଡ ଏବେ ବିଲକୁଲ ବି କହିବେନି କି ଆପଣଙ୍କୁ ଏ ବ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ, because ମୁଁ ଜାଣିଛି କି ପ୍ରପର୍ ଏଇଟା ବ୍ଲଗ୍ ଭିଡ଼ିଓ ହେଇନି। ମୁଁ ବାସ୍ ଛୋଟ ଛୋଟ କ୍ଲିପ୍ ନେଇଥିଲି, ଯେଉଁଟାକି ମୋର ଏକ୍ସପିରିଏନ୍ସ ଥିଲା 2 ମନ୍ଥର। ତ ସେଇଟା ହିଁ ମୁଁ ମାନେ ଓନ୍ଲି ସେୟାର କରିଛି। ତ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye and ସମସ୍ତେ ବହୁତ ଭଲରେ ରୁହନ୍ତୁ।